ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି। ସେହିପରି ଓଡ଼ିଶାବାସୀଙ୍କୁ 68,160 କୋଟି ଟଙ୍କାର 18ଟି ପ୍ରକଳ୍ପର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ କଡ଼ା ବ୍ୟବସ୍ଥା। ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ଏଣ୍ଟ୍ରି କରିବେ ମାଟ୍ରିକ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ଟାରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏନେଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ସେପଟେ ଆସନ୍ତା 20 ତାରିଖରୁ ମ୍ୟାଟ୍ରିକର ବୋର୍ଡ ପରୀକ୍ଷା ଆରମ୍ଭ ହେବ। ତାହା ସହିତ ଶିକ୍ଷକ କର୍ମଚାରୀମାନେ ମୋବାଇଲ ପରୀକ୍ଷା ହଲକୁ ନେଇପାରିବେ ନାହିଁ। ଏନେଇ କଟକଣା ଜାରି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ରେଳ ମାନଚିତ୍ରରେ ଯୋଡ଼ି ହେଲା ସୋନପୁର, ଗଡ଼ିଲା ପୁରୀ ସୋନପୁର ପୁରୀ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିବାର ଖବର ମିଳିଛି। ପ୍ରଥମ ଥର ପାଇଁ ସୋନପୁରରୁ ରେଳ ଚଳାଚଳ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପକ୍ଷରୁ ବଡ଼ ଆଶ୍ୱସ୍ତି। ଜ୍ୱର, ଡାଇବେଟିସ୍, ପେନ୍ କିଲର ସହିତ 39 ମେଡିସିନ ଶସ୍ତା କଲେ। କାରଣ ଏବେ ଦେଶର ବିଭିନ୍ନ ମେଡିସିନର ଦାମ ଓ ମେଡିକାଲ ଖର୍ଚ୍ଚ ଦୁଇ ଗୁଣାରୁ ଅଧିକ ହୋଇଯାଇଛି। ତେଣୁ ଗରିବ ଲୋକମାନଙ୍କ ପାଇଁ ସୁଗାର, ପେନ୍ କିଲର, ଜ୍ୱର, ହୃଦରୋଗ, ସଂକ୍ରମଣ ମେଡିସିନ ଶସ୍ତା କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହେଲେ ଏଥର ଚ୍ୟାଲେଞ୍ଜ ପଡ଼ିବ, କାରଣ ରଥଯାତ୍ରାରେ 50 ଲକ୍ଷ ଭକ୍ତ ଆସିବେ। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ଥର ଅଧିକ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ 10 ତାରିଖ ସୁଦ୍ଧା ଭାରତର ସମସ୍ତ ସୈନ୍ୟ ମାଲଦ୍ୱୀପରୁ ଭାରତ ଫେରି ଆସିବେ। ଏନେଇ ମାଲଦ୍ୱୀପ ଏବଂ ଭାରତ ସରକାରଙ୍କ ମଧ୍ୟରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ମାଲଦ୍ୱୀପର ବିଭିନ୍ନ ଦ୍ୱୀପରେ ମୁତୟନ ହୋଇଥିବା ପ୍ରାୟ 80 ଜଣ ଯବାନଙ୍କ ସ୍ଥାନରେ ଭାରତୀୟ ବେସାମରିକ ବିଶେଷଜ୍ଞମାନଙ୍କୁ ନିୟୋଜିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରର ରେମେଣ୍ଡ ପଡ଼ିଆରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ। କହିଥିଲେ, ଯାହାର କେହି ନାହାନ୍ତି ତାହାର ମୋଦି ଅଛନ୍ତି। ସେହିପରି ଓଡ଼ିଶାର 25 ଲକ୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି। ଏବେ କୌଣସି ଗରିବ ଭାଇ ଭଉଣୀ କଚ୍ଚା ଘରେ ରହିବେ ନାହିଁ। ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନାକୁ ବଡ଼ ଝଟକା। ଲୋହିତ ସାଗରରେ ଭାରତୀୟ ନୌସେନା ପାକିସ୍ତାନ ଇରାନର ମତ୍ସ୍ୟଜୀବୀଙ୍କୁ ମୁକ୍ତ କଲା। ସେପଟେ ଭାରତୀୟ ନୌସେନା ଆକ୍ରମଣ ହୋଇଥିବା ମାଲ ପରିବହନ ଜାହାଜକୁ ସାହାଯ୍ୟ କରିବା ସହିତ ପାକିସ୍ତାନ ଇରାନର ମତ୍ସ୍ୟଜୀବୀମାନଙ୍କୁ ସୋମାଲିଆଙ୍କ ଠାରୁ ମୁକ୍ତ କରାଇଥିବାର ଖବର ମିଳିଛି। ଫଳରେ ଚୀନକୁ ବଡ଼ ଝଟକା ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ବ୍ୟାପିଲାଣି ନୂଆ ଭାଇରସ। ମଙ୍କି ଫିଭର ଭାଇରସରେ ପ୍ରାୟ କର୍ଣ୍ଣାଟକରେ 31 ଲୋକ ସଂକ୍ରମଣ ହୋଇଥିବା ବେଳେ 12 ଜଣ ମେଡିକାଲରେ ଚିକିତ୍ସିତ ହେଉଥିବାର ଖବର ମିଳିଛି। ତାହା ସହିତ ଶହ ଶହ ଲୋକ ଘରେ ରହି ମଧ୍ୟ ଚିକିତ୍ସିତ ହେଉଛନ୍ତି। ନୂଆ ଭାଇରସ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2027 ସୁଦ୍ଧା ଓଡ଼ିଶା ହେବ କୁଷ୍ଠମୁକ୍ତ ରାଜ୍ୟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଦେଲେ ସୂଚନା। ସେପଟେ 2021-22ରେ 5729 କୁଷ୍ଠରୋଗୀ ଥିଲେ। 2022-23ରେ 7197 ଓ 2023 ଡିସେମ୍ବର ସୁଦ୍ଧା 7034 କୁଷ୍ଠରୋଗୀ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ 2027 ସୁଦ୍ଧା କୁଷ୍ଠରୋଗୀଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଚାଲିବ ଏହି ମହାକୁମ୍ଭ। ଏହି କାର୍ଯ୍ୟକ୍ରମ ଲାଗି ଦେଶ ବିଦେଶରୁ 100ରୁ ଅଧିକ ଶିକ୍ଷାବିତ୍ ଯୋଗ ଦେଇଛନ୍ତି। ବଡ଼େ ଓଡ଼ିଆ ଭାଷା କିପରି ଆଗକୁ ବଢ଼ିପାରିବ ଓ ଆଧୁନିକ ଜ୍ଞାନକୌଶଳକୁ ପ୍ରୟୋଗ କରି ଭାଷା କିପରି ଆଗକୁ ବଢ଼ିପାରିବ, ସେ ନେଇ ଆଲୋଚନା ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଫ୍ଲୋର ଟେଷ୍ଟରେ ଭାଗ ନେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସୁପ୍ରିମୋ ହେମନ୍ତ ସୋରେନ ଆସନ୍ତା 5 ତାରିଖରେ ହେବାକୁ ଥିବା ଆସ୍ଥା ଭୋଟରେ ଭାଗ ନେବେ। ଏଥିପାଇଁ ତାଙ୍କୁ ରାଞ୍ଚିର ଏକ ସ୍ୱତନ୍ତ୍ର କୋର୍ଟରୁ ଅନୁମତି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା ଲକ୍ଷ ଲକ୍ଷ ହ୍ୱାଟ୍ସଅପ୍। ଯଦି ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ମେଟା କମ୍ପାନୀ ମାଲିକାନାରେ ଥିବା ହ୍ୱାଟ୍ସଅପ୍ ହଠାତ୍ 69 ଲକ୍ଷ ଆକାଉଣ୍ଟକୁ ବନ୍ଦ କରିଦେଇଛି। ନୂଆ IT ନିୟମକୁ ଉଲ୍ଲଂଘନ କରୁଥିବାରୁ 69 ଲକ୍ଷ ହ୍ୱାଟ୍ସଅପ୍ ବନ୍ଦ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ଅଧିବେଶନ ଆରମ୍ଭ ହେବ 5 ତାରିଖରୁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଧାନସଭା ଓ ଆଖପାଖ ଅଞ୍ଚଳରେ ପୁଲିସ ଛାଉଣି କରାଯିବ। ଏଥିପାଇଁ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି ଷ୍ଟ୍ରାଇକିଂ ଫୋର୍ସ, ଡଗ୍ ସ୍କ୍ୱାଡ, ଅଗ୍ନିଶମ ବିଭାଗ ଆଦି ସମସ୍ତ ଦିଗ ଉପରେ କଡ଼ା ନଜର ରଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତି 2024ରୁ 2031 ପର୍ଯ୍ୟନ୍ତ 6.7% ହାରରେ ଗତି କରିବ। ଆସନ୍ତା ସମୟରେ ଭାରତର ଅର୍ଥନୀତିର ଗତି ସନ୍ତୁଳିତ ରହିବ ବୋଲି ବିଭିନ୍ନ ରେଟିଂ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,008 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ଘାଣ୍ଟିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଲିଠାରୁ ଘନ କୁହୁଡ଼ିର ଦୃଶ୍ୟମାନ ବୃଦ୍ଧି ପାଇବ। ବିଶେଷ କରି ବାଲେଶ୍ୱର, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ହେବ। ତେଣୁ ଏହି ସମୟରେ ଦୁର୍ଘଟଣା ଘଟିବାର ଅଧିକ ଆଶଙ୍କା ରହିଛି। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଠିକା ନିଯୁକ୍ତି ନ ନେଇ ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ଏଣିକି ବିଶ୍ୱବିଦ୍ୟାଳୟରେ ଅବସରପ୍ରାପ୍ତ ଅଧ୍ୟାପକ ପାଠ ପଢ଼ାଇବେ ବୋଲି ଖବର ମିଳିଛି। ଓଡ଼ିଶାର ସମସ୍ତ 13ଟି ବିଶ୍ୱବିଦ୍ୟାଳୟରେ ଏବେ ଅବସରପ୍ରାପ୍ତ ଅଧ୍ୟାପକ ପାଠ ପଢ଼ାଇବେ ବୋଲି ଖବର ଆସିଛି। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା, ଆସିଲା ବଡ଼ ଅପଡେଟ୍। ସେପଟେ ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ସରକାର। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଚିନ୍ତା କରିଛନ୍ତି ସରକାର। ସେଥିପାଇଁ ମହିଳାଙ୍କୁ ଲାଭ ଦେବା ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମାଗଣା ଟ୍ରେନିଂ ଦେବେ ସରକାର। ମଣ୍ଡଳ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ଏହି ତାଲିମ ପ୍ରଦାନ କରାଯିବ। ବିଶେଷ କରି ସିଲେଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦେବେ ସରକାର। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏହି ସିଲେଇ ପ୍ରକ୍ରିୟାରେ ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ମାସରେ 9ରୁ 10 ହଜାର ଟଙ୍କା ପ୍ରଦାନ କରିପାରନ୍ତି ସରକାର ବୋଲି ଖବର ମିଳିଛି, ଯାହାରି ଫଳରେ ଲକ୍ଷ ଲକ୍ଷ ଏସ୍ଏଚ୍ଜି ମହିଳା ଉପକୃତ ହେବେ ବୋଲି ଖବର ଆସିଛି। ସେପଟେ ସିଲେଇ ଟ୍ରେନିଂ ଶେଷ ହେବା ପରେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରିବେ ସରକାର। ସେମାନଙ୍କୁ ଟ୍ରେନିଂ ଦେବା ସମୟରେ 4ରୁ 5 ହଜାର ଟଙ୍କା ଦେଇପାରନ୍ତି ସରକାର ବୋଲି ଖବର ମିଳିଛି। ଭାରତ ପାଇଁ ଜାରି ହେଲା ସତର୍କ ସୂଚନା। ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ମାଡ଼ୁଛି ନିମୋନିଆ। ମାସକରେ 18,000 ପିଲା ନିମୋନିଆରେ ପୀଡ଼ିତ ଅଛନ୍ତି। ସେହିପରି 300 ପିଲାଙ୍କ ଜୀବନ ଯାଇଛି। ତେଣୁ ଭାରତକୁ ସତର୍କ ସୂଚନା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଖବର ମିଳିଛି। ଇସ୍ତଫା ଦେଲେ ରାଜ୍ୟପାଳ। ରାଷ୍ଟ୍ରପତିଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ରାଜ୍ୟପାଳ। ବ୍ୟକ୍ତିଗତ କାରଣ ଦର୍ଶାଇ ରାଜ୍ୟପାଳ ଇସ୍ତଫା ଦେଇଥିବା ବେଳେ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ମୁଖ୍ୟ ପ୍ରଶାସକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ରାଜ୍ୟପାଳ ବୋଲି ଖବର ମିଳିଛି। ପଞ୍ଜାବ ରାଜ୍ୟପାଳ ନିଜର ଇସ୍ତଫା ଦେଇଥିବାର ଖବର ମିଳିଛି। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଦେଶକୁ ନୂଆ ଦିଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ଅର୍ଥନୀତିର ପାୱାର ହାଉସ୍ ପରିଣତ କରିବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ହାତ ଅଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କୁ ପ୍ରଶଂସା କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏକା ସଙ୍ଗରେ ମିଳିବାକୁ ଯାଉଛି ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଟଙ୍କା। କେଉଁଦିନ ମିଳିବ, ଆପଣଙ୍କ ଲିଷ୍ଟରେ ନାମ ରହିବ କି ନାହିଁ ଜାଣି ନିଅନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଓଡ଼ିଶାର 50 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବେ। ଏଥିପାଇଁ ଆସିଛି ବଡ଼ ଅପଡେଟ୍। ଏବେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ପାଖକୁ ମେସେଜ ଆସୁଛି ଯେ ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଉଛି। ଏବେ ପାଖାପାଖି ନୂଆରେ ଯେଉଁମାନେ ଆବେଦନ କରିଥିଲେ, 4ରୁ 5 ଲକ୍ଷ ଲୋକଙ୍କୁ ମେସେଜ ଆସିସାରିଛି, ସେମାନଙ୍କୁ ଏଥର କାଳିଆ ଯୋଜନାରେ ଟଙ୍କା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପାଖକୁ ମେସେଜ ଆସିଛି କି ନାହିଁ। ଫେବୃଆରୀ ମାସ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହ 2, 3 କିମ୍ବା ଫେବୃଆରୀ 27, 28 ତାରିଖରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ତେଣୁ ଫେବୃଆରୀ ମାସ 20 ତାରିଖରେ ନୂଆ ଲିଷ୍ଟ ଆସିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ଯେଉଁମାନେ ନୂଆରେ କାଳିଆ ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ କାଳିଆ ଯୋଜନାରେ ସାମିଲ କରାଯାଇଛି। ପାଖାପାଖି 10 ଲକ୍ଷ ନୂଆ ଚାଷୀଙ୍କୁ ଏଥର କାଳିଆ ଯୋଜନାରେ ଟଙ୍କା ମିଳିବ। ଭୂମିହୀନ ଚାଷୀଙ୍କୁ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଚଳିତ ଥର କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ଏପ୍ରିଲ 1 ତାରିଖ ପରିବର୍ତ୍ତେ ମାର୍ଚ୍ଚ 1 କିମ୍ବା ଫେବୃଆରୀ 28 ତାରିଖରେ କାଳିଆ ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଯଦି ଆପଣ ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି, ତେବେ ରୁହନ୍ତୁ ସାବଧାନ। ଟ୍ରାଫିକ୍ ଭଙ୍ଗକାରୀଙ୍କ ବିରୋଧରେ ଓଡ଼ିଶା ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। 102ଟି ମାମଲା ଗୋଟିଏ ଦିନରେ ରୁଜୁ ହେଲା। ସେପଟେ ଯେଉଁମାନଙ୍କ ମଧ୍ୟରେ ସିଗ୍ନାଲ ଡେଇଁବା, ଗାଡ଼ି ଚାଳନା ବେଳେ ମୋବାଇଲରେ ଗପିବା, ମଦ ପିଇ ଗାଡ଼ି ଚଲାଇବା ଆଦି ମାମଲା ରହିଛି, ଏବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଏବେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଏଥିପାଇଁ ଆରମ୍ଭ ହୋଇଯାଇଛି ନୂଆ ପ୍ରସ୍ତୁତି ବୋଲି ଖବର ମିଳିଛି। ଏବେ ଜୋରସୋରରେ ଚାଲିଛି ଚେକିଂ ବୋଲି ଖବର ଆସିଛି। 2 ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ, ସରକାର କଲେ ବଡ଼ ଘୋଷଣା। କାରଣ ସାରା ହିମାଚଳ ପ୍ରଦେଶରେ ବରଫ ତାଣ୍ଡବ ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ବରଫ ବର୍ଷା। ବରଫ ବର୍ଷା କାରଣରୁ ହିମାଚଳରେ 2 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ମଙ୍ଗଳବାର ସ୍କୁଲ କଲେଜ ଖୋଲା ରହିବ ବୋଲି ହିମାଚଳ ସରକାର ଘୋଷଣା କରିଛନ୍ତି। କିନ୍ତୁ ଓଡ଼ିଶାରେ ସୋମବାର ଦିନ ସ୍କୁଲ ଖୋଲା ରହିବ ବୋଲି ଖବର ମିଳିଛି। ନବୀନ ପଟ୍ଟନାୟକ ମୋ ମିତ୍ର ବୋଲି ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଗୋଟିଏ ପଟେ କଂଗ୍ରେସକୁ ସଭାରେ ଟାର୍ଗେଟ କରିଥିବା ବେଳେ ଅନ୍ୟପଟେ ବିଜେଡି ବିରୋଧରେ କିଛି ବି କହିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ମିତ୍ର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ମିଳିଛି। ଖବର, କେୱାଇସି ଅପଡେଟ୍ ନାଁରେ ହେଉଥିବା ଠକେଇରୁ ସତର୍କ ରହିବା ପାଇଁ ନାଗରିକମାନଙ୍କୁ ସତର୍କ କରାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। କାରଣ ଏବେ ଦିନକୁ ଦିନ ସାଇବର ଠକେଇ ବୃଦ୍ଧି ପାଉଛି। କିଛି କ୍ଷଣକ ମଧ୍ୟରେ ଲୋକଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେଉଛନ୍ତି ସାଇବର ଠକ। ତାହା ସହିତ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ କହି ଲୋକମାନଙ୍କୁ କଲ୍ କରୁଛନ୍ତି ସାଇବର ଠକ ଏବଂ ବ୍ୟାଙ୍କ ଖାତା ଚାଲୁ ରଖିବା ପାଇଁ ଓଟିପି ମାଗୁଛନ୍ତି। ଯଦି ଆପଣଙ୍କ ପାଖକୁ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଛି, ଓଟିପି ଦେବା ପାଇଁ କହୁଛନ୍ତି କୌଣସି ବ୍ୟକ୍ତି କଲ୍ କରି, ତେବେ ଆପଣ ଓଟିପି ସେୟାର କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରମଣ୍ଡଳ ଆଇନ ଶିକ୍ଷା ସଂଘ ସିଏଲ୍ଆଇର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଭାରତ କରିଥିବା ଉଦ୍ୟମ ବିଶ୍ୱ ପାଇଁ ଅପୂରଣୀୟ। ଏବେ ଭାରତର ବିକାଶ ଆଗକୁ ଚାଲିଛି। 2047 ସୁଦ୍ଧା ଭାରତ ବିକଶିତ ଦେଶରେ ପରିଣତ ହେବ ବୋଲି ମୋଦି କହିଥିବାର ଖବର ମିଳିଛି। ବିନା ପରୀକ୍ଷାରେ କରିପାରିବେ ରେଲୱେରେ ଚାକିରି, ବାହାରିଲା ନିଯୁକ୍ତି। ଯଦି ଆପଣ ଦଶମ, ଯୁକ୍ତ ଦୁଇ ପାସ କରିଛନ୍ତି ଓ ରେଲୱେରେ ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଆସିଛି। ଭାରତୀୟ ରେଳ ବିଭାଗ ପକ୍ଷରୁ 2860 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 28 ରହିଛି। ତା ସହିତ indiarailway.gov.in ୱେବସାଇଟକୁ ଯାଇ ଦଶମ, ଯୁକ୍ତ ଦୁଇ ପାସ କରିଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାର ବିକାଶ ପାଇଁ ମୋଦି ଦେଲେ ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି ସତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀକୁ ସମ୍ବୋଧିତ କରି କହିଛନ୍ତି। କାରଣ ଓଡ଼ିଶା ଗ୍ରାମାଞ୍ଚଳରେ 50,000 କିମି ସଡ଼କ ନିର୍ମାଣ ହୋଇଛି, 4000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇଛି। ରେଳବାଇ କ୍ଷେତ୍ର ପାଇଁ 12 ଗୁଣ ଅଧିକ ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। 10 ବର୍ଷ ମଧ୍ୟରେ ପେଟ୍ରୋଲିୟମ କ୍ଷେତ୍ରରେ 1.5 ଲକ୍ଷ କୋଟିର ନିବେଶ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ୟୁପିଏ ସରକାର ତୁଳନାରେ ମୋଦି ସରକାର ଓଡ଼ିଶାକୁ ଅଧିକ ଟଙ୍କା ଦେଇଛନ୍ତି ବୋଲି ସମ୍ବୋଧିତ କରି ଓଡ଼ିଶାବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଓଡ଼ିଶାର ଚାଷୀଙ୍କୁ ଅଧିକ କିଷାନ ଯୋଜନାରେ ସାମିଲ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି। କାରଣ ଓଡ଼ିଶାର 40 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଏବେ ଟଙ୍କା ଦିଆଯାଉଛି। ଓଡ଼ିଶାର ଧାନ ଚାଷୀଙ୍କ ଠାରୁ କେନ୍ଦ୍ର ସରକାର ଅଧିକରୁ ଅଧିକ ଧାନ କିଣୁଛନ୍ତି। ୟୁପିଏ ସରକାରରେ ଓଡ଼ିଶାରୁ 36,000 କୋଟି ଟଙ୍କା ଧାନ କିଣାଯାଉଥିଲା, କିନ୍ତୁ ମୋଦି ସରକାର 9 ବର୍ଷରେ ଓଡ଼ିଶାର ଚାଷୀଙ୍କୁ 1,10,000 କୋଟି ଟଙ୍କା ମିଳିଛି। ଅର୍ଥାତ୍ ୟୁପିଏ ସରକାର ତୁଳନାରେ ମୋଦି ସରକାରଙ୍କ 9 ବର୍ଷରେ ଓଡ଼ିଶାରୁ ଅଧିକ ଧାନ କିଣିଛନ୍ତି କେନ୍ଦ୍ର ସରକାର ବୋଲି ପ୍ରଧାନମନ୍ତ୍ରୀ କହିଥିବାର ଖବର ମିଳିଛି। ଦେବୀ ପ୍ରସନ୍ନ ପଟ୍ଟନାୟକ ପାଇଲେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ପୁରସ୍କାର, ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପୁରସ୍କୃତ କରିଥିବାର ଖବର ମିଳିଛି। ପୁରା ବିଶ୍ୱ ପାଇଁ ନିର୍ବାଚନ ବର୍ଷ 2024, ଭୋଟ ଦେବେ ବିଶ୍ୱର 70 ଦେଶର ନାଗରିକ। ସେପଟେ ନିର୍ବାଚନ ବର୍ଷ ହେଉଛି 2024, କେବଳ ଭାରତ ନୁହେଁ, ପୁରା ବିଶ୍ୱ ପାଇଁ 2024 ହେଉଛି ନିର୍ବାଚନର ବର୍ଷ। ଚଳିତ ବର୍ଷ 70ରୁ ଅଧିକ ଦେଶରେ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ 400 କୋଟିରୁ ଅଧିକ ଲୋକ ନିଜର ଭୋଟ ଦେବେ। ଏସିଆରୁ ଆଫ୍ରିକା, ୟୁରୋପ ଯାଏଁ ପ୍ରାୟ ସବୁ ମହାଦ୍ୱୀପରେ ନିର୍ବାଚନ ହେବ। ଭାରତରେ ମଧ୍ୟ ଚଳିତ ବର୍ଷ ନିର୍ବାଚନ ହେବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।